ଆଫଗାନକୁ ଅଲଗା କରି ଚାଲିଯାଇଛି ଆମେରିକା। ଆଉ ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ବର୍ତ୍ତମାନ ଭାରତର ସୁରକ୍ଷା ବିପଦରେ ରହିଛି। ପ୍ରଥମ ଥର ଆଫଗାନ ଆତଙ୍କୀ ଭାରତରେ ଧସେଇ ପଶିବାର ଖବର ଆସିଛି। ଗୁଇନ୍ଦା ସଂସ୍ଥା ଏନେଇ ଆଲର୍ଟ କରିଛି। ଯାହା ଯେଉଁ ରହିଛି କି କୌଣସି ଏକ ବଡ଼ ଧରଣର ଆକ୍ରମଣ ଆଶଙ୍କା ଜାହିର କରିଛି। ସୂଚନା ଅନୁସାରେ ଆତଙ୍କୀମାନେ ଟାର୍ଗେଟରେ ସେନା କ୍ୟାମ୍ପ କିମ୍ବା କୌଣସି ବଡ଼ ସରକାର ସଂସ୍ଥା ହୋଇପାରେ। ଗୁଇନ୍ଦା ରିପୋର୍ଟ ମୁତାବକ ଉରି ସେକ୍ଟରର ଏକ ପୋଷ୍ଟରେ ତାରବାଡ଼ କାଟି ଆଫଗାନ ଆତଙ୍କୀ ଧସେଇ ପଶିଛନ୍ତି। ଆଫଗାନ ଆତଙ୍କୀମାନଙ୍କୁ ଭାରତରେ ପୂରାଇ ନିଜେ ଫେରୁଥିବା ପାକିସ୍ତାନୀ ଆତଙ୍କୀମାନଙ୍କ ସହିତ ସୁରକ୍ଷା ବଳର ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ଜଣେ ସିପାହୀ ଗୁରୁତର ଆହତ ହୋଇଛନ୍ତି ଆଉ ସେମାନଙ୍କ ପାଖରୁ ଘାତକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। 18 ସେପ୍ଟେମ୍ବର 2021ରେ 5 ଆଫଗାନ ଆତଙ୍କୀ ଉରି ସେକ୍ଟରର ଏକ ପୋଷ୍ଟରୁ ଭାରତରେ ପଶିଛନ୍ତି। ସେନା ପକ୍ଷରୁ ମଧ୍ୟ ଉରି ସେକ୍ଟରରେ ଖୋଜାଖୋଜି ଅଭିଯାନ ଜାରି ରହିଛି। ଏହି 5 ଆତଙ୍କୀ ଆଫଗାନିସ୍ତାନରୁ ଆସିଛନ୍ତି। ଏଥିପାଇଁ କାଶ୍ମୀର ଲୋକଙ୍କ ଭିତରେ ସହଜରେ ମିଶିପାରିବେ ନାହିଁ। ସମସ୍ତଙ୍କୁ ସନ୍ଦିଗ୍ଧ ଜାଗାରେ ଖୋଜା ଚାଲିଥିବା ବେଳେ ସେପଟେ ଯେଉଁ ଲୋକ ସେମାନଙ୍କୁ ଆଶ୍ରୟ ଦେଇପାରିବେ ସେମାନଙ୍କୁ ବି ପଚରାଉଚରା କରାଯାଉଛି। ଏଥିସହିତ ସେନା କ୍ୟାମ୍ପ ଏବଂ ବଡ଼ ସରକାରୀ ସଂସ୍ଥାଗୁଡ଼ିକର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।